ନମସ୍କାର ଦର୍ଶକ ବନ୍ଧୁ, ପୂଜା ହୋମ୍ କର୍ଣ୍ଣରର କୁକିଂ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ରେସିପି। ଆଜି ମୁଁ ଆପଣମାନଙ୍କ ସହିତ ଅଣ୍ଡା ତରକାରୀର ରେସିପିକୁ ସେୟାର କରିବାକୁ ଯାଉଛି। ତ ମୋ ଷ୍ଟାଇଲର ଅଣ୍ଡା ତରକାରୀର ରେସିପିକୁ ଥରେ ଦେଖି ନିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ସିଝା ଅଣ୍ଡା ନେଇଛି, ସେଗୁଡ଼ିକୁ ଏମିତି ଦୁଇ ପିସ୍ରେ କାଟିଦେବେ। ଯେଉଁମାନେ ବି ନୂଆରେ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଅନ୍ୟ ଏକ ଜାଗାରେ 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର, 1 ଚାମଚ ବେସନ, ଲୁଣ ସ୍ୱାଦ ଅନୁସାରେ, ତାପରେ ହଳଦୀ ଗୁଣ୍ଡ ଓ ମରିଚ ଗୁଣ୍ଡକୁ ଏଡ଼୍ କରି ଭଲ ଭାବେ ମିଶାଇ ନେବେ। ଏହି ବେଟରକୁ ଭଲ ଭାବେ ମିକ୍ସ କରିବେ, ଯେମିତି ସେଥିରେ କିଛି ବି ଲମ୍ପସ୍ ରହିବନି। ତାପରେ ଅଣ୍ଡା ପିସ୍ ଗୁଡ଼ିକୁ ବୁଡ଼େଇ ବୁଡ଼େଇ ଏଠି ଗରମ ତେଲରେ ଛାଣି ନେବେ। ଅଣ୍ଡାକୁ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ହାଇରେ ରଖିବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତେବେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିଦେବେ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଅଣ୍ଡାର ଗୋଟେ ସାଇଡ଼୍ ଭଲ ଭାବେ ଛାଣି ହେଇସାରିବା ପରେ ତାକୁ ଆର ପଟକୁ ଓଲଟେଇ ନେବେ। ଏମିତି ଓଲଟ ପାଲଟ କରି ଅଣ୍ଡାକୁ ଭଲ ଭାବେ ଛାଣି ନେବେ। ଦୁଇ ସାଇଡ଼୍ ଯାକ ଭଲ ଭାବେ ଛାଣି ହେଇସାରିବା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ତାପରେ ସେଇ ସେମ୍ ପ୍ରୋସେସ୍ରେ ଅନ୍ୟ ଅଣ୍ଡା ପିସ୍ ଗୁଡ଼ିକୁ ମଧ୍ୟ ଛାଣି ନେବେ। ଅଣ୍ଡା ଗୁଡ଼ିକୁ କାଢ଼ି ସାରିବା ପରେ ସେଇ ସେମ୍ ପ୍ୟାନ୍ରେ ଅଳ୍ପ ଚିନି ପକାଇଦେବେ। ତେଲ ଭିତରେ ଚିନି ଭଲ ଭାବେ ମେଲ୍ଟ ହେଇ ରେଡ଼୍ କଲର୍ ହେଇସାରିବା ପରେ ସେଥିରେ ଅଳ୍ପ ଜିରା ଓ ତେଜପତ୍ର ପକାଇଦେବେ। ଜିରା ଓ ତେଜପତ୍ର ଭଲ ଭାବେ ଭାଜି ହେଇସାରିବା ପରେ ସେଥିରେ ଏଡ଼୍ କରିବେ କାଟିଥିବା ପିଆଜ। ତାପରେ ପିଆଜକୁ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବେ। ପିଆଜ ଭାଜି ହେଇ ତାର କଲର୍ ଚେଞ୍ଜ ହେବା ପରେ ସେଥିରେ ଅଳ୍ପ ଅଦା ରସୁଣ ପେଷ୍ଟ ଦେଇଦେବେ। ମୁଁ ଏଠି 2 ଚାମଚ ପାଖାପାଖି ଅଦା ରସୁଣ ପେଷ୍ଟ ନେଇଛି। ତାପରେ ସେଥିରେ ଏଡ଼୍ କରିବେ ଅଳ୍ପ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଗରମ ମସଲା ଓ ଅଳ୍ପ କସ୍ତୁରୀ ମେଥି। ତ ଏହି ସବୁ ସାମଗ୍ରୀକୁ ମସଲା ସହିତ ଭଲ ଭାବେ ମିଶାଇ ନେଇ ଭାଜି ନେବେ। ଏହି ମସଲା ଗୁଣ୍ଡ ଗୁଡ଼ିକ ଭଲ ଭାବେ ମିଶିବା ପାଇଁ ସେଥିରେ ଅଳ୍ପ ପାଣି ଏଡ଼୍ କରିନେବେ। ତାପରେ ମସଲାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ନେବେ। ଯେତେବେଳେ ମସଲାର ହାଲକା ହାଲକା ବାସ୍ନା ବାହାରିବ, ସେତେବେଳେ ଜାଣିବେ ଯେ ମସଲା ଭଲ ଭାବେ କଷି ହେଇସାରିଲାଣି। ତାପରେ ସେଥିରେ କାଟିଥିବା ଟମାଟୋକୁ ଏଡ଼୍ କରି ପୁଣି ଥରେ ଭଲ ଭାବେ କଷି ନେବେ। ତାପରେ ସେଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଏଡ଼୍ କରିବେ, ଯାହାଫଳରେ ଟମାଟୋଟି ଭଲ ଭାବେ ସିଝିଯିବ। 1 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲ ଭାବେ କଷି ସାରିବା ପରେ ସେଥିରେ ପାଣି ଏଡ଼୍ କରିନେବେ। ମୁଁ ଏଠି ଦେଢ଼ ଗ୍ଲାସ୍ ପାଖାପାଖି ପାଣି ଏଡ଼୍ କରିଛି। ଆପଣ ଆପଣଙ୍କ ଅନୁସାରେ ପାଣି ଏଡ଼୍ କରିନେବେ। ପାଣି ଭଲ ଭାବେ ଫୁଟି ସାରିବା ପରେ ସେଥିରେ ଛାଣିକି ରେଡ଼ି କରି ରଖିଥିବା ଅଣ୍ଡା ପିସ୍ ଗୁଡ଼ିକୁ ପକାଇଦେବେ ଏବଂ ଘୋଡ଼େଇକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ସେମିତି ଛାଡ଼ିଦେବେ। ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖିବେ। 3ରୁ 4 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ଘୋଡ଼ଣୀ କାଢ଼ି ସାରିବା ପରେ ସେଥିରେ ଅଳ୍ପ ମିଟ୍ ମସଲା ଓ କସ୍ତୁରୀ ମେଥିକୁ ଏଡ଼୍ କରିନେବେ। ଏବେ ଆମର ଅଣ୍ଡା ତରକାରୀ ପୁରା ରେଡ଼ି। ଏହାକୁ ଗରମ ଗରମ ଗୋଟେ ଗିନାରେ ସର୍ଭ କରିନେବେ। ଏହାକୁ ଭାତ, ରୁଟି କିମ୍ବା ପରଟା ସହିତ ଆପଣ ସର୍ଭ କରିପାରିବେ। ଭିଡ଼ିଓଟିକୁ ଦେଖିସାରିବା ପରେ ରେସିପିଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।